ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଅଡା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ବିଭିନ୍ନ ସମୟରେ ବିରୋଧୀ ଦଳ ଏବଂ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ଫଳରେ ଓଡ଼ିଶାର ମୁଖିଆ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ଆଜି ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ବିଭିନ୍ନ ଅଞ୍ଚଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଅନେକ ବାଦ ବିବାଦର ସତ୍ତ୍ୱେ ଓଡ଼ିଶା ସରକାର ମୋରଡ଼ା ନିର୍ବାଚନ ମଣ୍ଡଳୀର ରାସ୍ତା ଓ ପୋଲ ନିର୍ମାଣ ପାଇଁ ସର୍ବାଧିକ ଅର୍ଥ ମଞ୍ଜୁର କରିଛନ୍ତି ବୋଲି ମାନ୍ୟବର ବିଧାୟକ ବକ୍ତବ୍ୟ ରଖିଥିଲେ। ଉକ୍ତ ପ୍ରସ୍ତର ସ୍ଥାପନ ନିମନ୍ତେ 48 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଡାକୁଆ, ଯୁବ ସମାଜସେବୀ ଉତ୍ତମ ମହାନ୍ତି, ଝାଟିଅଡ଼ା ସରପଞ୍ଚ ବୁଧିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ହୋଇ ପୂଜାର୍ଚ୍ଚନା ପୂର୍ବକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନେକ ଦିନର ସ୍ୱପ୍ନ ପୂର୍ଣ୍ଣ ହୋଇଥିବା ସ୍ଥାନୀୟ ସରପଞ୍ଚ ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଆନନ୍ଦିତ ହୋଇ ବିଧାୟକଙ୍କୁ ଧନ୍ୟବାଦ କରିଛନ୍ତି।
ପ୍ରସ୍ତର ଆପଣ ସ୍ଥାପନ କଲେ, ସେ ଲୋକଙ୍କର କେତେ ଦିନର ଆଶା ବୋଲି ଆପଣ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ବ୍ରିଜ ଆଉ ଗୋଟେ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟେ ସାରମୁଡ଼ା ଜିପିରେ ଉଲ୍ଲଇ ବ୍ରିଜ, ଉଲ୍ଲଇ ନଈ ଉପରେ ଗୋଟେ ବ୍ରିଜ ହେବ। ସେଟା ବହୁତ ଦିନ ଧରିକିରି ମାନ୍ୟବର ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଡିମାଣ୍ଡ କରିକି ଆସୁଥିଲେ। ଆମର ସେଠିକାର ଯେଉଁ ନେତା ଅଛନ୍ତି, ସିଏ ବି ବାରମ୍ବାର କହୁଥିଲେ, ଉତ୍ତମ ମହାନ୍ତି ସିଏ ବି କହୁଥିଲେ, କିନ୍ତୁ ଆମେ ସରକାରଙ୍କୁ ଜଣାଉଥିଲୁ। ଯାହା ବି ହଉ, ସରକାର ଶେଷରେ ଆମ କଥାକୁ ଶୁଣିଛନ୍ତି। ଶୁଣିଲା ପରେ ସେ ବ୍ରିଜ ଆପ୍ରୁଭ୍ ହେଇଛି, ଟେଣ୍ଡର ହେଇସାରିଲାଣି ପରେ ଆଜି ସେ ବ୍ରିଜକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବେ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ଅସ୍ତିଆ ଟୁ ନୂଆସାହି ରାସ୍ତା। ଏ ରାସ୍ତା ପାଇଁ ମଧ୍ୟ ବହୁତ ଲମ୍ବା ସମୟରୁ ଡିମାଣ୍ଡ ଥିଲା, ଲୋକମାନେ କହୁଥିଲେ। ତେଣୁ ଏ ରାସ୍ତା ପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଚିଠି ଲେଖିଥିଲି ଏବଂ ସେଥିପାଇଁ ଏ ରାସ୍ତା ମଧ୍ୟ ଆପ୍ରୁଭ୍ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଯେ ଆମ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ରାସ୍ତା, ପାଖାପାଖି 57ଟି ରାସ୍ତା ବିଭିନ୍ନ ସମୟରେ ଆପ୍ରୁଭ୍ ହେଇଛି, କାମ ହେଉଛି, କିଛି କାମ ଆରମ୍ଭ ହେବ। ତେଣୁ ଏବଂ 20ଟା ବ୍ରିଜ ମଧ୍ୟ ଆପ୍ରୁଭ୍ ହେଇଛି, କିଛି କାମ ଶେଷ ହେଇଛି, କିଛି କାମ ଆରମ୍ଭ ହେବ। ତେଣୁ ହାଏଷ୍ଟ ନମ୍ବର ଅଫ୍ ରୋଡ୍ସ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଯଦି ସବୁଠୁ ଅଧିକ ରୋଡ୍ସ ଆଉ ବ୍ରିଜେସ୍ ଯଦି ହେଇଛି, ତାହେଲେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ଲୋକଙ୍କର ତରଫରୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। RD ଡିପାର୍ଟମେଣ୍ଟରେ କେବଳ ପାଖାପାଖି 210 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏବେ ଖର୍ଚ୍ଚ ହେଉଛି ମୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ପିଡବ୍ଲ୍ୟୁଡିକୁ ତ ଅଲଗା କଥା, ପିଡବ୍ଲ୍ୟୁଡିରେ ମଧ୍ୟ ପାଖାପାଖି 100-150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ କାମ ଚାଲିଛି। ତେଣୁ ଯେତେ ବିକାଶ ଯେତେ ହେବା କଥା, ମ୍ୟାକ୍ସିମମ୍ ବିକାଶ ମୁଡ଼ା ନିର୍ବାଚନ ମଣ୍ଡଳୀରେ ହେଇଛି, ହେଉଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ, ଆଶୀର୍ବାଦ ଏବଂ ତାଙ୍କର ଇଚ୍ଛା କାରଣରୁ ଏ ସବୁ କଥା ସମ୍ଭବ ହେଇପାରୁଛି, କାରଣ ସେ ଅର୍ଥଟା ସିଏ ଦେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.